ଅସ୍ଥିରତା ଆଡ଼କୁ ଗତି କରୁଛି ମହାରାଷ୍ଟ୍ର ରାଜନୀତି। ଏବେ ଏନସିପି କୋର୍ଟରେ ବଲ୍, କଂଗ୍ରେସ ହାତରେ ଚାବି। ନିଷ୍ପତ୍ତି ଘୁଞ୍ଚି ଘୁଞ୍ଚି ଚାଲିଛି। ଏନସିପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିବା ବେଳେ କଂଗ୍ରେସ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛି ଏନସିପି। ଆଜି ରାତି 8:30 ସୁଦ୍ଧା ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ସରକାର ଗଠନ ପାଇଁ ଦାବି ରଖିବ ଏନସିପି। ଏନସିପି ଦାବି ରଖି ନ ପାରିଲେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ। ଶିବସେନା ନିର୍ଦ୍ଧାରିତ ସମୟରେ ଦାବି ନ ରଖିପାରିବାରୁ ଏନସିପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସରକାର ଗଠନର ଚାବି ଧରି ବସିଥିବା କଂଗ୍ରେସ ଏପର୍ଯ୍ୟନ୍ତ ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। ଗତକାଲି ଦୁଇ ଦୁଇ ଥର ମାରାଥନ ବୈଠକ ହୋଇଥିଲେ ବି କୌଣସି ନିର୍ଯାସ ବାହାରି ନଥିଲା। ଆଜି କଂଗ୍ରେସର କୋର ଗ୍ରୁପ ବୈଠକ ହେବ। ଏହି ବୈଠକରେ ସମର୍ଥନ ନେଇ ନିଷ୍ପତ୍ତି ହୋଇପାରେ। ଅସୁସ୍ଥ ସଞ୍ଜୟ ରାଉତଙ୍କୁ ମେଡିକାଲରେ ଭେଟିଲେ ଏନସିପି ମୁଖ୍ୟ ସଞ୍ଜୟ ରାଉତ। ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସଞ୍ଜୟ ରାଉତ। ଛାତିରେ ଯନ୍ତ୍ରଣା ହେବାରୁ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ରହି କବିତା ଟ୍ୱିଟ୍ କରିଛନ୍ତି ସଞ୍ଜୟ ରାଉତ। ଆଜି ସକାଳୁ ଏକ ପ୍ରସିଦ୍ଧ ହିନ୍ଦୀ କବିତା ଟ୍ୱିଟ୍ କରିଛନ୍ତି। କବିତାଟି ହେଉଛି "लहरों से डर कर नौका पार नहीं होती", ଅର୍ଥାତ୍ ଢେଉକୁ ଭୟ କଲେ ସମୁଦ୍ର ପାରି କରିବା ସମ୍ଭବ ନୁହେଁ। ଯିଏ ଉଦ୍ୟମ କରନ୍ତି ସେ ବିଫଳ ହୁଅନ୍ତି ନାହିଁ। ଆମେ ନିଶ୍ଚୟ ସଫଳ ହେବୁ ବୋଲି ଉଲ୍ଲେଖ କରିଛନ୍ତି ସଞ୍ଜୟ ରାଉତ। ଦିଲ୍ଲୀରେ ପୁଣି ବାୟୁ ପ୍ରଦୂଷଣ ବଢ଼ିଛି। ଲୋଧି ରୋଡରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 287 ରେକର୍ଡ କରାଯାଇଛି। ସେହିଭଳି ଆନନ୍ଦ ବିହାର ଏବଂ ରୋହିଣୀ ଅଞ୍ଚଳରେ ସିଭିୟର ରହିଛି ବାୟୁ ପ୍ରଦୂଷଣ। ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବାରାଣାସୀରେ ଦେବ ଦୀପାବଳି ପାଳିତ ହେଉଛି। ଭୋରୁ ଭୋରୁ ଲକ୍ଷାଧିକ ଭକ୍ତ ବାରାଣାସୀ ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଛନ୍ତି। ସେହିଭଳି ଉତ୍ତର ଭାରତର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେବ ଦୀପାବଳି ପାଳିତ ହୋଇଛି। ଅଯୋଧ୍ୟାରେ ମଧ୍ୟ ପାଳିତ ହୋଇଛି ଉତ୍ସବ। ଅଯୋଧ୍ୟା ନୟାଘାଟରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଜମ୍ମୁ କାଶ୍ମୀରରେ ବରଫପାତ ଜାରି ରହିଛି। ପହଲଗାମରେ ପ୍ରବଳ ବରଫ ପଡ଼ିଛି। ଅନେକ ସ୍ଥାନରେ ବରଫ ଜମିଯିବାରୁ ରାସ୍ତା ଅବରୋଧ ହୋଇଯାଇଛି। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବରଫପାତ ହେଉଛି। ଅନ୍ୟପଟେ ପର୍ଯ୍ୟଟକମାନେ ତୁଷାରପାତର ମଜା ନେଉଛନ୍ତି।